ବିନାୟକ ଆଚାର୍ଯ୍ୟ କଲେଜରେ ସାଙ୍ଘାତିକ ରାଗିଂ। ଛାତ୍ରୀଙ୍କୁ ଜୋର ଜବରଦସ୍ତ ଅସଦାଚରଣ ବେଳର ଭିଡିଓ ଭାଇରାଲ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲା ପୁଲିସ। ଦୁଇ ଛାତ୍ର ଗିରଫ, ତିନି ନାବାଳକ ଅଟକ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ହରଡ଼ାଖଣ୍ଡି ଛକସ୍ଥିତ ବିନାୟକ ଆଚାର୍ଯ୍ୟ କଲେଜରେ ସାଙ୍ଘାତିକ ରାଗିଂ। କଲେଜର କିଛି ବିଦ୍ୟାର୍ଥୀ ମିଶି ଜଣେ ଛାତ୍ର ଓ ଜଣେ ଛାତ୍ରୀଙ୍କୁ ରାଗିଂ କରିଛନ୍ତି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଘୁରି ବୁଲୁଥିବା ଭିଡିଓ ଓ ପୁଲିସ ନିକଟରେ ପହଞ୍ଚିବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ରାଗିଂ କରିଥିବା ଛାତ୍ର ଓ ଛାତ୍ରୀଙ୍କୁ ଚୁମ୍ବନ କରୁଥିବା ଛାତ୍ରକୁ ଗିରଫ କରିଛି। ଗିରଫ ଦୁଇ ଛାତ୍ର ହେଲେ ହରିଡ଼ାଖଣ୍ଡି ଶାନ୍ତିନଗରର ଅଭିଷେକ ନାହକ, ବୟସ 24 ଓ ବବଲୁ ପଣ୍ଡା, ବୟସ 18। ଏହାସହ ତିନି ନାବାଳକ ଅଟକ ଥିବା ଜଣାପଡ଼ିଛି। ଗିରଫ ଦୁଇ ଛାତ୍ରଙ୍କୁ କଲେଜରୁ ସବୁଦିନ ପାଇଁ ବହିଷ୍କୃତ କରିବା ପୁଲିସ ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କୁ ସୁପାରିଶ କରାଯାଇଥିବା ବେଳେ ଏହି ରାଗିଂରେ ସମ୍ପୃକ୍ତ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଗୋଟିଏ ବର୍ଷ ପାଇଁ କଲେଜରୁ ନିଲମ୍ବନ କରିବାକୁ ପୁଲିସ ସୁପାରିଶ କରିଛି। ସୂଚନା ଅନୁଯାୟୀ, ଗତକାଲି ବିନାୟକ ଆଚାର୍ଯ୍ୟ କଲେଜ ଭିତରେ କିଛି ବିଦ୍ୟାର୍ଥୀ ମିଶି ଯୁକ୍ତ ଦ୍ୱିତୀୟ ବର୍ଷର ଛାତ୍ର ବବଲୁ ପଣ୍ଡା ଓ ଯୁକ୍ତ ପ୍ରଥମ ବର୍ଷର ଛାତ୍ରୀଙ୍କୁ ରାଗିଂ କରିଛନ୍ତି। ଗିରଫ ଛାତ୍ର ଅଭିଷେକ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀଙ୍କୁ ଗିରଫ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର ବବଲୁ ଜୋର ଜବରଦସ୍ତି "I love you" କହିବା ପାଇଁ ବାଧ୍ୟ କରିବା ସହ ତାଙ୍କୁ ଚୁମ୍ବନ କରିବାକୁ ବାଧ୍ୟ କରିଥିଲେ। ଏପରିକି ଛାତ୍ରୀଙ୍କୁ ଅସଦାଚରଣ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଗିରଫ ଛାତ୍ର ବବଲୁ କଥା ନ ମାନିଲେ ଗିରଫ ଛାତ୍ର ଅଭିଷେକ ତାଙ୍କୁ ଏକ ପାଇପ୍ରେ ମାଡ଼ ମାରୁଥିବା ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଛାତ୍ରୀଙ୍କ ପାଇଁ 500 ଟଙ୍କା ଖର୍ଚ୍ଚ ହୋଇଥିବା ଯୋଗୁଁ ଗିରଫ ଛାତ୍ର ଅଭିଷେକ ସେଠାରେ ଉପସ୍ଥିତ ଥିବା ଅନ୍ୟ ଛାତ୍ରଛାତ୍ରୀଙ୍କୁ ଏଭଳି ବିବାହ ସିନେମାର ମଜା ନିଅ ବୋଲି କହିଥିଲେ। ପ୍ରଥମ ବର୍ଷର ଛାତ୍ରୀ ଜଣକ ସିନିୟରଙ୍କ ଏଭଳି କାର୍ଯ୍ୟକୁ ସହି ନପାରି ଘଟଣାସ୍ଥଳରୁ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଭିଷେକ ତାଙ୍କୁ ବିଭିନ୍ନ ଧମକ ଚମକ ଦେଇ ଛାତ୍ରୀଙ୍କ ମୋବାଇଲ ଫୋନ୍ ଓ ବ୍ୟାଗ୍ ମଧ୍ୟ ଛଡ଼େଇ ଦେଇଥିଲେ। ତେବେ ଏହି ଘଟଣା ଘଟୁଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଏହାର ମଜା ଉଠେଇ ସିନିୟର ଛାତ୍ର ଅଭିଷେକଙ୍କୁ ପ୍ରୋତ୍ସାହିତ କରିଥିବା ଭାଇରାଲ ହୋଇଥିବା ଭିଡିଓରୁ ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଏହି ଘଟଣା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଭିଡିଓ ରେକର୍ଡିଂ ହୋଇଛି, ତାହା ବି ଗିରଫ ଛାତ୍ର ଅଭିଷେକଙ୍କ ନିର୍ଦ୍ଦେଶରେ। କେବଳ ଜଣେ ନୁହେଁ, ବହୁ ଜଣ ସେଠାରେ ଏହି ଘଟଣାର ମଜା ନେବା ସହ ରେକର୍ଡିଂ କରି ଏହାକୁ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରିଛନ୍ତି। ଭିଡିଓ କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେହି ଜଣେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଜଣାପଡ଼ିଛି, ଯାହାଫଳରେ ଏବେ ଉକ୍ତ ଭିଡିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲିବାରେ ଲାଗିଛି। ମିଳିଥିବା ସୂଚନା ପ୍ରକାରେ ରାଗିଂ କରି ଗିରଫ ହୋଇଥିବା ଛାତ୍ର ଅଭିଷେକ ନାହକ ପୂର୍ବରୁ ଉକ୍ତ କଲେଜରେ ବହୁ ବିଦ୍ୟାର୍ଥୀଙ୍କୁ ଦୁର୍ବ୍ୟବହାର କରିବା ସହ ରାଗିଂ ମଧ୍ୟ କରିଥିଲେ। ଏନେଇ କିଛି ବିଦ୍ୟାର୍ଥୀ କଲେଜ ପ୍ରିନ୍ସିପାଲଙ୍କୁ ଜଣାଇବା ପରେ ପ୍ରିନ୍ସିପାଲ ଗିରଫ ଅଭିଷେକଙ୍କ ଅଭିଭାବକଙ୍କୁ କଲେଜକୁ ଡାକି ଅଭିଷେକଙ୍କୁ ତାଗିଦ କରିବା ସହ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଚେତାବନୀ ମଧ୍ୟ ଦେଇଥିଲେ। ଗିରଫ ଛାତ୍ର ଅଭିଷେକଙ୍କ ବିରୋଧରେ ପୂର୍ବରୁ ଏକାଧିକ ମାମଲା ରହିଥିବା ପୁଲିସ କହିଛି। ଏହି ଘଟଣାକୁ ନେଇ ଆଣ୍ଟି ରାଗିଂ କମିଟିରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କଲେଜର ପ୍ରିନ୍ସିପାଲ ଡକ୍ଟର ପ୍ରମିଳା ଖାଡଙ୍ଗା କହିଛନ୍ତି। ଅନ୍ୟପଟେ ଗିରଫ ହୋଇଥିବା ଦୁଇ ଛାତ୍ର ଅଭିଷେକ ଓ ବବଲୁଙ୍କୁ କଲେଜରୁ ସବୁଦିନ ପାଇଁ ବହିଷ୍କୃତ କରିବାକୁ ପୁଲିସ ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କୁ ସୁପାରିଶ କରାଯାଇଥିବା ବେଳେ ଏହି ରାଗିଂରେ ସମ୍ପୃକ୍ତ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଗୋଟିଏ ବର୍ଷ ପାଇଁ କଲେଜରୁ ନିଲମ୍ବନ କରିବାକୁ ପୁଲିସ ସୁପାରିଶ କରାଯାଇଥିବା ନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।
ଆଜି ସକାଳେ ଗୋଟେ ଭିଡ଼ିଓ ଭାଇରାଲ ହେବା ଜଣାପଡ଼ିଥିଲା। ସେ ଭାଇରାଲ ଭିଡ଼ିଓରେ କିଛି ଛାତ୍ରଛାତ୍ରୀମାନେ ମିଶିକି ଗୋଟେ ଝିଅକୁ, ସେ ବି ଛାତ୍ର ଭଳିଆ ସେମ୍ ୟୁନିଫର୍ମରେ ଅଛି, ସେମାନଙ୍କୁ ହାରାସ କରିକି ରାଗିଂ କଲା ଭଳିଆ ସେ ଭିଡ଼ିଓରେ ଥିଲା। ସାଙ୍ଗେ ସାଙ୍ଗେ ପୋଲିସ ତାକୁ ତଦନ୍ତ କଲେ। ତଦନ୍ତରେ ଜଣାପଡ଼ିଲା ଏଇଟା ବିନାୟକ ଆଚାର୍ଯ୍ୟ କଲେଜର ଛାତ୍ରଛାତ୍ରୀମାନେ ଆଉ ସେ ଝିଅକୁ ଥର୍ଡ଼ ଇୟର ଷ୍ଟୁଡେଣ୍ଟ, ସେ ବିଶେଷ କରି ଗୋଟେ ଅଭିଷେକ ନାହକ ବୋଲି ସେ ଷ୍ଟୁଡେଣ୍ଟ ଲିଡ୍ ନେଇକି ବାକି ଅନ୍ୟ ଛାତ୍ରୀମାନେ ବି ମିଶିକି ସେ ଝିଅକୁ ହରାସ କରିଥିଲେ ଜଣାପଡ଼ିଲା। ଏଠି ଏବେ ବର୍ତ୍ତମାନ କ୍ରିମିନାଲ କେସ୍ ରେଜିଷ୍ଟର କରାଯାଉଛି ଆଉ ସେ ମେନ୍ ମୁଖ୍ୟ ଅଭିଯୋଗ ଅଭିଷେକ ନାହକ ସେ ଗିରଫ ହେଇଛି। ଆଉ ଆଗରୁ ମଧ୍ୟ ଏ ଅଭିଷେକ ନାହକ ନାଁରେ କେସ୍ ହେଇଥିଲା, ଆଗରୁ ମଧ୍ୟ ଇଏ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ସୋ ୟା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରିବୁ ଆମେ।
ସେ କନସର୍ନଡ କଲେଜର ରାଗିଂ କମିଟିକୁ, ଆଣ୍ଟି ରାଗିଂ କମିଟିକୁ ଆମେ ରେକମେଣ୍ଡ କରିବୁ ଇଏ ଷ୍ଟୁଡେଣ୍ଟକୁ ରେଷ୍ଟ୍ରିକେଟ୍ କରିବା ପାଇଁ, ମାନେ ୟାକୁ ଡିସମିସ୍ କରିବା ପାଇଁ ଆମେ ରେକମେଣ୍ଡ କରିବୁ। ଆଉ ସବୁ କଲେଜ ମାନେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ସ ମାନଙ୍କୁ ଆମର ଅନୁରୋଧ that Supreme Court, honourable ସୁପ୍ରିମକୋର୍ଟଙ୍କର guidelines ଅନୁଯାୟୀ ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବା ଦରକାର। ଆଉ ସବୁ ନୂଆ ବର୍ଷ ଷ୍ଟୁଡେଣ୍ଟସ୍ ଯେତେବେଳେ ନୂଆ ବ୍ୟାଚ୍ ଆସିବ, ତାଙ୍କୁ ଆଣ୍ଟି ରାଗିଂ ଉପରେ ଆୱାରନେସ୍ କରିକି ସମସ୍ତଙ୍କୁ ଜଣାଇବାର ଅଛି, ଆଣ୍ଟି ରାଗିଂ ମେମ୍ବର୍ସ କିଏ କିଏ, କେମିତି ତାଙ୍କୁ କମ୍ପ୍ଲେନ୍ କରିବ, ଏମିତି ଜଣାଇବା କଥା। ଆଉ ଯେତେବେଳେ ବି କିଛି ଘଟଣା ତାଙ୍କ ସାମ୍ନାରେ ଆସିଛି, ଯଦି ତାଙ୍କ ଲେଭେଲରେ ଆକ୍ସନ୍ କରିବା ଦରକାର, ସେଟା କରିବେ। ଆଉ କ୍ରିମିନାଲ ଆକ୍ଟ, ଯେମିତି ଏବେ ଯେଉଁ ଭାଇରାଲ ଭିଡ଼ିଓରେ ଯେଉଁ ଜଣାପଡ଼ିଥିଲା, ଏସବୁ କ୍ରିମିନାଲ ଆକ୍ଟ, ସେ ସବୁ ଆଙ୍ଗେଲକୁ ସେମାନେ ପୋଲିସକୁ କମ୍ପ୍ଲେନ୍ ଲିଖିତ ଭାବରେ କମ୍ପ୍ଲେନ୍ ଦେବେ। ଏଇଟା ଆମେ ଆଶା କରୁଛୁ ସବୁ କଲେଜରେ ରହିବା କଥା। ଆମେ ବି ଏବେ ସମସ୍ତଙ୍କୁ ଆୱାରନେସ୍ କରିବୁ ପୋଲିସ ତରଫରୁ, ଏଇଟା ସବୁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ କଟନ କରିବା ପାଇଁ।
ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।